ଓଡ଼ିଶାର ଆସନ୍ତା 11 ତାରିଖରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେଉଛି। ଓଡ଼ିଶା ସରକାର ପାର୍ବଣ ଋତୁ ପାଇଁ ଅଗଷ୍ଟ 9 ତାରିଖରେ ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ପଡ଼ୁଥିବା ଗଣେଶ ପୂଜା, ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ପାଇଁ ଜାରି ହୋଇଛି ଏ ଗାଇଡଲାଇନ୍। ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରହିବ। ଚାରିପଟରେ ଆବଦ୍ଧ କରି ପୂଜାର୍ଚ୍ଚନା କରାଯିବ। ପୂଜା ମଣ୍ଡପରେ ପୂଜକ ଏବଂ କର୍ମକର୍ତ୍ତା ମିଶାଇ 7 ଜଣ ଭିତରେ ସୀମିତ ରଖିବାକୁ ରହିଛି ଗାଇଡଲାଇନ୍। ଏହା ସହିତ ରାଜ୍ୟ ସରକାର ଗତକାଲି ଅକ୍ଟୋବର ଗାଇଡଲାଇନ୍ ଜାରି କରିଥିବା ବେଳେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ କଟକ, ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ବିଭୂତି, ଦୂରଦୃଷ୍ଟି ସମ୍ପନ୍ନ ବିଚାର ରଖିଛନ୍ତି ରାଜ୍ୟ ସରକାର ଏବଂ ପାର୍ବଣ ସମୟ ଚାଲିଛି, କୋଉଠି ନା କୋଉଠି ଲୋକେ ପରିବାର ସହିତ ଘରକୁ ବାହାରି ପାରନ୍ତି, ନିୟମକୁ ଉଲ୍ଲଂଘନ କରିପାରନ୍ତି, କୋଭିଡ ପ୍ରୋଟୋକଲକୁ ନ ମାନିପାରନ୍ତି ଏବଂ କୋଉଠି ନା କୋଉଠି ଏହାଦ୍ୱାରା ସଂକ୍ରମଣ ବଢ଼ିପାରେ। ଏହାକୁ ଆଖି ଆଗରେ ରଖି ପାର୍ବଣ କଟକଣାକୁ ଟିକେ ସରକାର କଡ଼ାକଡ଼ି କରିଛନ୍ତି କୁହାଯାଇପାରେ ଏବଂ ଇଏ ମଧ୍ୟ ଆବଶ୍ୟକ ଥିଲା କଡ଼ାକଡ଼ି କରିବାର।
ନିଶ୍ଚିନ୍ତ ରୂପେ ପ୍ରିୟରଞ୍ଜନ, ଯଦି ଆପଣ କହିବେ ପାର୍ବଣ କଟକଣା ଯାହା ରାଜ୍ୟ ସରକାର ଅଗଷ୍ଟ 9 ତାରିଖରେ ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ଗତକାଲି ଅକ୍ଟୋବର ମାସର ଗାଇଡ଼ଲାଇନ୍ ଆଣିଛନ୍ତି, ଯେଉଁଟାକି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ବା ଯେଉଁ ସରିଯାଇଛି ଗଣେଶ ପୂଜା, ଏ ସମସ୍ତ ପୂଜା ପାଇଁ ଲାଗୁ ହେଉଛି। ଏବଂ ଯଦି ଆପଣ ଦେଖିବେ ଇଏ ଯେଉଁ ଗାଇଡ଼ଲାଇନ୍, ହୁଏତ ସରକାର ଦୂରଦୃଷ୍ଟି ସମ୍ପନ୍ନ ହେଇକି ଏ ଗାଇଡ଼ଲାଇନ୍ ଆଣିଛନ୍ତି। ଏବଂ ଯଦି ଆପଣ 11 ତାରିଖରୁ କଟକ ସହର ବା ରାଜ୍ୟରେ ଷଷ୍ଠୀ ପୂଜା ଆରମ୍ଭ ହେବ, ତେବେ କିଭଳି ଏ ଗାଇଡ଼ଲାଇନ୍ କି ପାଳନ କରାଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଖାନନଗର ପୂଜା ମଣ୍ଡପରେ ଅଛୁ। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ତଥା କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ଆମ ସହିତ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ସରକାରଙ୍କ ଗାଇଡ଼ଲାଇନ୍ କି ଆପଣ ଦେଖୁଛନ୍ତି?
ସରକାର ତାଙ୍କ ଚିନ୍ତାଧାରାରେ ସାଧାରଣ ଜନତାଙ୍କ ଜୀବନ ବଞ୍ଚାଇବା ପାଇଁ ତ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଆମେ ସ୍ୱୀକାର କରିବା। ତେଣୁ ସରକାର କୋଭିଡ଼ ସଂକ୍ରମଣ ଯେଭଳି ପାର୍ବଣ ସମୟରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସିଏ ଚେଷ୍ଟା କରୁଛନ୍ତି ଯେଭଳି ସଂକ୍ରମିତ ବୃଦ୍ଧି ନ ପାଏ ଏବଂ ଲୋକମାନେ ସୁରକ୍ଷିତ ରୁହନ୍ତୁ। ପାର୍ବଣ ଅତୀତରେ ହେଇଥିଲା, ଆଜି ହେବ ବା ଆସନ୍ତା ଆଗାମୀ ଦିନରେ ମଧ୍ୟ ହେବ। ତେଣୁ ଆମେ ଏଇ ପାର୍ବଣ ନିଶ୍ଚିତ ଭାବେ ଗାଇଡ଼ଲାଇନ୍କୁ ଆମେ ସ୍ୱାଗତ କରୁଛୁ, ପାଳନ କରିବୁ।
ଗାଇଡ଼ଲାଇନ୍ ଆପଣ କେମିତି ପାଳନ କରିବେ?
ଆମେ ଯେଉଁ 5 ଦିନ 11 ତାରିଖରୁ ବେଲବରଣ ବା ଷଷ୍ଠୀ ପୂଜା ହେବ, ପୂଜା 5 ଦିନ ଯାକ ତିନି ପଟ ଆବଦ୍ଧ ରହିବ, ସମ୍ମୁଖ ପଟେ ପରଦା ଲାଗିବ, କେହି ମାଆଙ୍କୁ ଦର୍ଶନ କରିପାରିବେ ନାହିଁ ଏବଂ ମଣ୍ଡପରେ 7 ଜଣଠୁ ଉର୍ଦ୍ଧ୍ୱ କେହି ରହିବେ ନାହିଁ ଏବଂ ମଣ୍ଡପରେ କୌଣସି ଭକ୍ତମାନଙ୍କର ଭୋଗ ଗ୍ରହଣ କରାଯିବନି ବା ହେବ ନାହିଁ। ଭକ୍ତମାନଙ୍କ ଘରେ ପୂଜା କମିଟି ତରଫରୁ ଆମେ ଭୋଗ, ବ୍ରତ, ଶଙ୍ଖା, ସିନ୍ଦୁର ପହଞ୍ଚେଇବାର ବ୍ୟବସ୍ଥା କରିବୁ ଏବଂ ଭକ୍ତମାନଙ୍କୁ ମାଆଙ୍କର ପୂଜାର ଦୃଶ୍ୟ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ମୋବାଇଲରେ ସେ ଘରେ ଦେଖିବେ ଏବଂ ଟିଭି ମାଧ୍ୟମରେ ବିଭିନ୍ନ ଆମର ଗଣମାଧ୍ୟମରୁ ଦେଖିବେ ଟିଭିରେ। ତେଣୁ ଆମର କୌଣସି ତୋରଣ ହେବ ନାହିଁ, ଲାଇଟ୍ ଗେଟ୍ ହେବ ନାହିଁ, ସାଜସଜା କରାଯିବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ, ଡାକ ଯନ୍ତ୍ର ବାଜିବ ନାହିଁ, ଶୋଭାଯାତ୍ରା ମଧ୍ୟ ହେବ ନାହିଁ। କେବଳ ମାଆଙ୍କୁ ଜଳାଶୟୀ କରାଯିବ। ଗୋଟିଏ ଚଳନ୍ତି ଟ୍ରାକ୍ଟର ବା ଟାଟା ଏସି ବା କୌଣସି ପ୍ରକାର ଟ୍ରକ୍ରେ ଯେ ଚଳନ୍ତି ଭାବେ ଗୋଟିଏ ଘଣ୍ଟ ବାଜି ଆମେ ନେଇକି ଯିବୁ ସିଧାସଳଖ ଯେଉଁ ରାସ୍ତାରେ କମ୍ ହେବ ସମୟ ଲାଗିବ ପୁରୀ ଘାଟରେ ପହଞ୍ଚିବା ପାଇଁ ଏବଂ ଗୋଟେ ସମୟ ନିର୍ଘଣ୍ଟ କରିଦିଆଯିବ କେଉଁ ପୂଜା ମଣ୍ଡପ ମୂର୍ତ୍ତି କେଉଁ ସମୟରେ ବାହାରିବ। ତେଣୁ ସିଧାସଳଖ ଯାଇ ପୁରୀ ଘାଟରେ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ବିସର୍ଜନ କରି ଫେରି ଆସିବୁ।
ଗତ ବର୍ଷ ମଧ୍ୟ ଆମେ କୋଭିଡ ଗାଇଡ଼ଲାଇନରେ ପୂଜା କରିଥିଲେ କଟକ ସହରବାସୀ, ତେଣୁ ଏ ବର୍ଷ ମଧ୍ୟ ସେଇ ଗାଇଡ଼ଲାଇନରେ କରିବାରେ କୌଣସି ସମସ୍ୟା ନାହିଁ। ନା ଗଲା କାଲି ଯେଉଁ ଗାଇଡ଼ଲାଇନ୍ ଆସିଲା ଯେ 8ଟା ପରେ ନାଇଟ୍ କର୍ଫ୍ୟୁ ହେଇଯିବ ସକାଳ 5ଟା ପର୍ଯ୍ୟନ୍ତ, ତାକୁ ମଧ୍ୟ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ଯଦି ନାଇଟ୍ କର୍ଫ୍ୟୁ ନ ହେଇଥାନ୍ତା ବିଭିନ୍ନ ଜାଗାରେ ଗହଳି ବଢ଼ିବାର ସମ୍ଭାବନା ଥିଲା। ଯେହେତୁ ପୂଜା ଦୋକାନ ବଜାର ଖୋଲା ଅଛି, ଲୋକମାନେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଥାନ୍ତେ, ଭିଡ଼ ହେବାର ସମ୍ଭାବନା ଥିଲା। ତେଣୁ ଏହାଦ୍ୱାରା ଗୋଟେ ପ୍ରକାର ସଂକ୍ରମିତକୁ ରୋକିବାର ସହାୟକ ହେବ, ଏଥିରେ ଦ୍ୱିମତ କେହି ହେବେ ନାହିଁ।
ଏବଂ ୟା ଭିତରେ ଆପଣଙ୍କର ପୋଲିସ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତି ବୈଠକ ଡାକି ସାରିଲାଣି। ଆଉ ହାତରେ ମାତ୍ର 10 ଦିନ ସମୟ ଅଛି, ପ୍ରସ୍ତୁତି ଚୂଡ଼ାନ୍ତ ଅଭିମୁଖେ କଟକ ସହର।
ନିଶ୍ଚିତ ଭାବେ ଆମେ ସମସ୍ତେ ପ୍ରସ୍ତୁତ ହେଲୁଣି। ଆଉ 10 ଦିନ ପୂଜା, ତେଣୁ ଏଥର ତ ମାନେ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ, ତେଣୁ ପୂଜା କମିଟିକି ସେତେ ଚାପ ନାହିଁ। ଡିସି ମହୋଦୟ ଏବଂ ସିପି ମହୋଦୟ ପ୍ରାଞ୍ଜଳ ଭାବେ ଗତକାଲି ଆଲୋଚନା ହେଇଛି। ସବୁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ମନ ଖୋଲି କଥା ହେଇଛନ୍ତି ଏବଂ ସେଥିରେ ଏହି ନିର୍ଯାସ ବାହାରିଲା, ଆମେ ସମସ୍ତେ ପ୍ରଶାସନକୁ ସହଯୋଗ କରି ଚଳିତ ବର୍ଷ ଦୁର୍ଗା ପୂଜା କରିବା ଏବଂ ପ୍ରଶାସନ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରି ଆମେ ଯେଉଁ କେତୋଟି କଥା ତାଙ୍କ ପାଖରେ ଦାବି ରଖିଲୁ ତାକୁ ସେ ସହୃଦୟତାର ସହ ଗ୍ରହଣ କଲେ।
ଆଉ ଥରେ କହିବାକୁ ଚାହିଁବି ଯେ ଲୋକମାନେ କେମିତି ଘରେ ବସିକି, ଯେଉଁ ବ୍ୟବସ୍ଥା ଆପଣ କରିଛନ୍ତି, କେମିତି ଘରେ ବସିକି ଦେଖିପାରିବେ?
ଖାନନଗର ପୂଜା କମିଟି ତରଫରୁ ଆମେ ୟୁଟ୍ୟୁବରେ ଛାଡ଼ିବୁ ଏବଂ ବିଭିନ୍ନ ଗଣମାଧ୍ୟମ ସେ ମଧ୍ୟ ଅହରହ ବିଭିନ୍ନ ପୂଜା ମଣ୍ଡପର ପୂଜାର ବିବରଣୀ ପ୍ରକାଶ କରୁଛନ୍ତି। ତେଣୁ ତାଙ୍କୁ ଘରେ ଦେଖିବେ। ସମସ୍ତଙ୍କ ଘରେ, ଅଧିକାଂଶ ଲୋକଙ୍କ ଘରେ ମା ଦୁର୍ଗାଙ୍କର ଫଟୋ ଅଛି, ଗ୍ରାମଦେବୀ ଅଛନ୍ତି, ବିଭିନ୍ନ ମନ୍ଦିରରେ ପାର୍ବତୀଙ୍କର ସ୍ଥାୟୀ ମୂର୍ତ୍ତି ଅଛନ୍ତି। ତେଣୁ ସେମାନେ ଯାଇ ସ୍ଥାୟୀ ମୂର୍ତ୍ତି ପାଖରେ ଭୋଗରାଗ କରିବେ, ଏଥିରେ କିଛି ବାଧା ନାହିଁ। ତେଣୁ ସେମାନେ କୋଭିଡ଼ କଟକଣା ମାନି ଏବଂ ନିଜର ସାମାଜିକ ଦୂରତା, ମାସ୍କ ପିନ୍ଧି ଯାଇକି ଭୋଗ କରିବାର କୌଣସି ଅସୁବିଧା ହେବ ନାହିଁ।
ଦୁର୍ଗାଷ୍ଟମୀ ମାଙ୍କର ଗୋଟେ ବଡ଼ ପର୍ବ, ଯେଉଁଠି ମହିଳାମାନେ କଟକ ସହରରେ ବହୁ ସଂଖ୍ୟାରେ କରନ୍ତି ଏବଂ ତା ପାଇଁ ଆପଣଙ୍କ ଅଞ୍ଚଳର ବ୍ୟବସ୍ଥା କ'ଣ?
ଦୁର୍ଗା ଅଷ୍ଟମୀ ରାଜ୍ୟ ସରକାର ମନା କରିଛନ୍ତି, କୌଣସି ମୃଣ୍ମୟୀ ମୂର୍ତ୍ତି ପାଖରେ କୌଣସି ପୂଜା ହେବ ନାହିଁ। ତେଣୁ ମୃଣ୍ମୟୀ ମୂର୍ତ୍ତି ପାଖରେ କୌଣସି ପ୍ରକାର ବ୍ରତ କରିବେ ନାହିଁ। ସେମାନଙ୍କ ଘରେ ଆମେ ଗତ ବର୍ଷ ପରି ସିନ୍ଦୁର, ଶଙ୍ଖା, ବ୍ରତ, ଭୋଗ କିଛି ଆମେ ତାଙ୍କ ଘରେ ଅଷ୍ଟମୀ ଦିନ ସକାଳୁ ପହଞ୍ଚାଇ ଦେବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁଙ୍କୁ, ଯିଏକି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ କଟକ ସହର ଦଶହରା ଦେଖିପାରିବେ, ମାଆଙ୍କର ପୂଜା ଦେଖିପାରିବେ। ତେଣୁ ଆପଣମାନେ ଘରୁ ବାହାରନ୍ତୁନି ଏବଂ ଯାହା ରାଜ୍ୟ ସରକାର ଯେଉଁ ଅଗଷ୍ଟ 9ର ଗାଇଡ଼ଲାଇନ୍ ଦେଇଛନ୍ତି, ଗତକାଲି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆଇଛନ୍ତି ଯେ ନାଇଟ୍ କର୍ଫ୍ୟୁ ହେବ ଏବଂ ତାକୁ ଆମେ ସମସ୍ତେ ମାନିବା ଏବଂ ମାନିକି ଆମେ ଏ ଶାରଦୀୟ ପୂଜାକୁ ଉପଭୋଗ କରିବା ୟୁଟ୍ୟୁବ୍ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ।
ବିଲକୁଲ ଭାବିଚିନ୍ତି ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ଯେଉଁ ପାର୍ବଣ କଟକଣାକୁ ଆହୁରି ଟିକେ କଠୋର କରିଛନ୍ତି। ସବୁ ପୂଜା କମିଟି ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଅନୁପାଳନ କରୁଛନ୍ତି। କଟକଣାକୁ ମାନି ପୂଜାର୍ଚ୍ଚନା କରାଯିବ ଏବଂ ଲୋକଙ୍କୁ ମଧ୍ୟ ପୂଜା କମିଟି ତରଫରୁ ନିବେଦନ କରାଯାଉଛି ଯେ ଘରେ ରହି ମାଙ୍କର ଦର୍ଶନ କରନ୍ତୁ। ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।